ବର୍ତ୍ତମାନ ମୁଖ୍ୟ ଇସ୍ୟୁ ଯେଉଁଟାକି ମହିଳାମାନଙ୍କ ପାଇଁ ସମ୍ମାନ ଏବଂ ବିଜୁ ଜନତା ଦଳର ସବୁବେଳେ ନାରା ରହୁଥିଲା, କିନ୍ତୁ ଆମେ ଏବେ ଦେଖୁଛୁ ପ୍ରତ୍ୟେକ ଦିନ 9 ଜଣ ମହିଳା କେମିତି ହିଂସାର ଶିକାର ହେଉଛନ୍ତି, ଆମେ ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି। ଏହି ମର୍ମରେ ଆମେ ରଖିଥିଲେ ଯେ 50 ଦିନ ହେବ କଳାହାଣ୍ଡିର ମାହାଲିଙ୍ଗ ସ୍କୁଲର ଯିଏ ଶିକ୍ଷୟିତ୍ରୀ, କେଉଁଭଳି ଭାବେ ତାକୁ ନିର୍ମମ ଭାବେ ହତ୍ୟା କରାଗଲା, କାଟି କାଟିକି ପିସ୍ ପିସ୍ କରିଦିଆଗଲା, ନିଆଁରେ ପୋଡ଼ି ଦିଆଗଲା ଏବଂ 20 ଫୁଟ ଘାଇରେ ତାକୁ ପକାଇ ଦିଆଗଲା। ଏବଂ ସେଥିରେ କିଏ ଥିଲେ ମୁଖ୍ୟ କଲପ୍ରିଟ୍? ମୁଖ୍ୟ କଲପ୍ରିଟ୍ ଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯାହାକୁ କି ମମିତାର ବାପା ମା ସେତେବେଳେ ଚିତ୍ରଣ କରିଥିଲେ, ଇଏ ହେଉଛନ୍ତି ମୁଖ୍ୟ କଲପ୍ରିଟ୍। ଏବଂ ଯେଉଁ ଦିବ୍ୟଶଙ୍କର ମିଶ୍ର, ସିଏ ସବୁବେଳେ କହୁଥିଲେ ମୋତେ ପ୍ରମାଣ ଦିଅ। ଆମେ କହୁଥିଲୁ, ଓଡ଼ିଶାବାସୀ କହୁଥିଲେ, ସମସ୍ତ ସାମାଜିକ ଅନୁଷ୍ଠାନ କହୁଥିଲା, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ କ'ଣ ହେଇଛି ମମିତା ମେହେରଙ୍କ ପ୍ରତି, ମମିତା ନ୍ୟାୟ ପାଇବ କେମିତି? କିନ୍ତୁ ସରକାର ମମିତାକୁ ନ୍ୟାୟ ଦେବା ପରିବର୍ତ୍ତେ ଯିଏ ଦିବ୍ୟଶଙ୍କର, ଯିଏକି ଗୋବିନ୍ଦର ସୁରକ୍ଷାଦାତା, ତାକୁ ସରକାର ବାରମ୍ବାର ସୁରକ୍ଷା ଦେଇ ଆସିଛନ୍ତି।